ଭାରତର ସ୍ୱାଧୀନତା ସଂଗ୍ରାମର ମୂଳମନ୍ତ୍ର ଥିଲା ସର୍ବଧର୍ମ ସମଭାବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଆଦି ଧର୍ମାବଲମ୍ବୀଙ୍କୁ ଏକତ୍ର କରି ମହାତ୍ମା ଗାନ୍ଧୀଙ୍କ ସଂଗ୍ରାମର ଫଳସ୍ୱରୂପରେ ଆମେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ହେଲେ ଆଜି ରାଷ୍ଟ୍ରପିତାଙ୍କୁ ଭାରତରେ ଖଳନାୟକ ସଜାଇବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କେନ୍ଦ୍ରରେ କ୍ଷମତାରେ ଥିବା ଦଳ ଓ ତା ପଛରେ ଥିବା ସାମ୍ପ୍ରଦାୟିକ ଶକ୍ତି ଚଳାଇଛନ୍ତି। 75 ବର୍ଷ ତଳେ ଯେଉଁମାନେ ଗାନ୍ଧିଜୀଙ୍କର ରକ୍ତରେ ନିଜର ତୃଷା ମେଣ୍ଟାଇଥିଲେ, ସେମାନେ ଆଜି ଆମ ଦେଶବାସୀଙ୍କ ରକ୍ତ ପିଇବାକୁ ଆଗଭର ହେଉଛନ୍ତି। ଗତ କିଛିଦିନ ତଳେ ଦେଶର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ହରିଦ୍ୱାର ଓ ରାୟପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅଧର୍ମୀମାନେ ଧର୍ମ ନାଁରେ ଅଧର୍ମ ସଭା କରି ସଂଖ୍ୟାଲଘୁଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ରାଷ୍ଟ୍ରପିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ଲାଗିଥିଲେ। ଭାରତ ଭଳି ଏକ ମହାନ ଦେଶର ସଂସ୍କୃତି, ଭାଇଚାରା, ବିବିଧତା, ଏକତା ଓ ଅଖଣ୍ଡତା ପ୍ରତି ବିପଦ। ଏହି ସାମ୍ପ୍ରଦାୟିକ ଦେଶରେ ବିଭାଜନକାରୀ ଶକ୍ତିଙ୍କୁ ଉଚିତ ଜବାବ ଦେବା ସହ ଦେଶର ଶାନ୍ତିକାମୀ ଜନଗଣକୁ ଜାଗ୍ରତ କରାଇବା ଲକ୍ଷ୍ୟରେ ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି ଅଭିହିତ କରିଥିବା ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିବସ ଆଗାମୀ 28 ଜାନୁଆରୀଠାରୁ ଗାନ୍ଧିଜୀଙ୍କ ବଳିଦାନ ଦିବସ 30 ଜାନୁଆରୀ ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ଶକ୍ତିଙ୍କ ବିରୋଧରେ ରାଷ୍ଟ୍ରୀୟ ଅଭିଯାନ "ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ଥାନ" ଆୟୋଜିତ କରାଯିବ ବୋଲି ରାଷ୍ଟ୍ରୀୟ ସ୍ତରରେ ଘୋଷଣା ହୋଇଛି।
ପରେ ଭାରତବର୍ଷରେ ସଂଖ୍ୟାଲଘୁଙ୍କ ଉପରେ ପ୍ରଚଣ୍ଡ ଭାବରେ ଅତ୍ୟାଚାର ଆରମ୍ଭ ହୋଇଛି। ଆପଣ ଦେଖୁଥିବେ, ଧର୍ମ ସଂସଦ ଆଳରେ ଗତ କିଛି ଦିନ ଧରି ହରିଦ୍ୱାର, ତାପରେ ଦିଲ୍ଲୀ, ତାପରେ ରାୟପୁର ଏବଂ ଭାରତର ଅନ୍ୟ ଜାଗାରେ କରିବାର ଯେଉଁ ଯୋଜନା ଅଛି, ସେଥିରେ ଯୋଜନାବଦ୍ଧ ଭାବରେ ଭାରତବର୍ଷରେ ଏକ ସାମ୍ପ୍ରଦାୟିକ ମନୋଭାବ ତିଆରି କରିବା ପାଇଁ ଚେଷ୍ଟା କରାଯାଉଛି। ଭାରତବର୍ଷର ଯିଏ ରାଷ୍ଟ୍ରପିତା, ଯାହାକୁ ସୁଭାଷ ବୋଷ ରାଷ୍ଟ୍ରପିତା ହିସାବରେ କହିଥିଲେ ମହାତ୍ମା ଗାନ୍ଧୀ, ତାଙ୍କୁ ଖଳନାୟକ ହିସାବରେ ସଜାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଭାରତବର୍ଷକୁ ଧର୍ମ ଆଧାରରେ ଗୋଟାଏ ହିନ୍ଦୁତ୍ୱବାଦୀ ରାଷ୍ଟ୍ର ହିସାବରେ ଗଢ଼ିବା ପାଇଁ ଗୋଟାଏ ଚେଷ୍ଟା କରାଯାଉଛି। ତେଣୁ ତା ବିରୁଦ୍ଧରେ ରାଷ୍ଟ୍ରୀୟ ସ୍ତରରେ ଗାନ୍ଧୀବାଦୀ ସଂଗଠନ ମାନେ ଏକଜୁଟ ହେଇଛନ୍ତି ଏବଂ ୟାକୁ ନେଇ ଆଗାମୀ ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ, ଯେଉଁ ସୁଭାଷ ବୋଷ ଗାନ୍ଧୀଙ୍କୁ ରାଷ୍ଟ୍ରପିତା ହିସାବରେ କହିଥିଲେ, ତାଙ୍କ ଜନ୍ମ ଜୟନ୍ତୀରୁ ଆଗାମୀ ଜାନୁଆରୀ 30 ଗାନ୍ଧୀଙ୍କ ବଳିଦାନ ଦିବସ ପର୍ଯ୍ୟନ୍ତ ରାଷ୍ଟ୍ରବ୍ୟାପୀ ଗାନ୍ଧୀବାଦୀ ସଂଗଠନମାନଙ୍କ ପକ୍ଷରୁ "ରାଷ୍ଟ୍ରପିତାଙ୍କ ଅପମାନ ସହିବ ନାହିଁ ହିନ୍ଦୁସ୍ଥାନ" ଏହି ସ୍ଲୋଗାନ ଦେଇକି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସାମ୍ପ୍ରଦାୟିକତା ବିରୁଦ୍ଧରେ ସର୍ବଧର୍ମ ସମଭାବର କାର୍ଯ୍ୟକ୍ରମ ଆରମ୍ଭ ଚାଲିବ ଏବଂ ତା ସହିତ ଯେଉଁ ରାଷ୍ଟ୍ରପିତାଙ୍କ ପ୍ରତି ଅପମାନ ହେଉଛି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଯେଉଁ ଭୟଭୀତ କରାଯାଉଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ହେବ। ଆଉ ଆମ ଓଡ଼ିଶାରେ 30ଟି ଜିଲ୍ଲାରେ ଏବଂ କେବଳ 30ଟି ଜିଲ୍ଲା ନୁହଁ, ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ 8 ଦିନ ଧରି ଚାଲିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଥିରେ ଓଡ଼ିଶାରେ ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି ସେମାନଙ୍କୁ ସାହସ ଦେବା ପାଇଁ ଏବଂ ଭାରତ ଓଡ଼ିଶାରେ ତଥା ଭାରତବର୍ଷରେ ଭାଇଚାରା ପ୍ରତିଷ୍ଠା କରିବା ପାଇଁ, ଭାରତର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ ହେବ। ଏବଂ ଏହି କାର୍ଯ୍ୟକ୍ରମ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ରାଷ୍ଟ୍ରୀୟ ଯୁବା ସଂଗଠନ ଆଦି ଗାନ୍ଧୀବାଦୀ ସଂଗଠନମାନଙ୍କ ସହିତ ବିଭିନ୍ନ ଗଣତାନ୍ତ୍ରିକ ଯେଉଁ ପ୍ରୋଗ୍ରେସିଭ ସଂଗଠନମାନେ ଅଛନ୍ତି, ସେମାନେ ସମସ୍ତେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ କରିବେ। ଏହି କାର୍ଯ୍ୟକ୍ରମ ଫଳରେ ଓଡ଼ିଶାରେ ଗୋଟାଏ ସର୍ବଧର୍ମ ସମଭାବର ବାତାବରଣ ତିଆରି ହେବ, ଭାଇଚାରାର ବାତାବରଣ ତିଆରି ହେବ। ଆମେ ନିନ୍ଦା କରୁଛୁ ଯେଉଁ ଭାରତ ସରକାର ଏପର୍ଯ୍ୟନ୍ତ ଯେଉଁମାନେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁମାନେ ରାଷ୍ଟ୍ରପିତାଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହାନ୍ତି କି ତାଙ୍କ ବିରୁଦ୍ଧରେ ପଦେ କହିନାହାନ୍ତି ଭାରତ ସରକାର। ତେଣୁ ସେଥିପାଇଁ ଆମେ ତାଙ୍କୁ ନିନ୍ଦା କରୁଛୁ। କିନ୍ତୁ ଆମେ ତତ୍ସଙ୍ଗେ ସଙ୍ଗେ ନ୍ୟାୟପାଳିକାକୁ ଧନ୍ୟବାଦ ଦେଉଛୁ ଯେ ନ୍ୟାୟପାଳିକା ଆକୁ ଏ କେସ୍କୁ ହାତକୁ ନେଇଛନ୍ତି ଏବଂ ଯେଉଁମାନେ ଧର୍ମ ସଂସଦ ନାଁରେ ଯେଉଁମାନେ ଅଧର୍ମୀମାନେ
କେବଳ ଭାରତକୁ ଗୋଟିଏ ରାଜନୈତିକ ସ୍ୱାଧୀନତା ଦେଇନଥିଲେ, ଗୋଟେ ସାମାଜିକ ସ୍ୱାଧୀନତା ଦେଇଥିଲେ, ଆର୍ଥିକ ସ୍ୱାଧୀନତା ଦେଇଥିଲେ। ଏସବୁ ବ୍ୟବସ୍ଥା କରିଥିବା ଜଣେ ବ୍ୟକ୍ତିକୁ ହତ୍ୟା କରାଯାଇଥିଲା। ତାର 70 ବର୍ଷ ପରେ ପୁଣି ତାଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ଗୌତମ ବୁଦ୍ଧଙ୍କୁ ଭାରତବର୍ଷର ଲୋକମାନେ ତଡ଼ି ଦେବାକୁ ଚେଷ୍ଟା କଲାରୁ ସେ ପୃଥିବୀ ଯାକ ପହଞ୍ଚି ପାରିଲେ। ଆଜି ମହାତ୍ମା ଗାନ୍ଧୀ ପୃଥିବୀରେ ପହଞ୍ଚି ସାରିଛନ୍ତି। ଭାରତବର୍ଷ ତାଙ୍କ ଜନ୍ମସ୍ଥାନ, ତାଙ୍କ କର୍ମସ୍ଥଳୀ। ସେଠି ଯେଉଁ ପ୍ରକାର ଭାବରେ ଚେଷ୍ଟା କରାଯାଉଛି ତାଙ୍କର ନାଁକୁ ବୁଡ଼େଇ ଦେବା ପାଇଁ, ତାର ଏକ ଘୋର ବିରୋଧ ଭାରତବର୍ଷର ଜନସାଧାରଣ କରିବାକୁ ଆରମ୍ଭ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆସନ୍ତା 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଲୋକଙ୍କ ପାଖରେ ଗାନ୍ଧୀଙ୍କୁ ଠିକ୍ ଭାବରେ ପରିଚୟ କରାଇଦେବାର ଏକ ଚେଷ୍ଟା କରିବା ଅବସରରେ ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ ବା ଆଜି ମଧ୍ୟ ତାଙ୍କର ପ୍ରିନ୍ସିପଲକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ମୁଖା ଖୋଲିଦେବାର ଚେଷ୍ଟା କରାଯାଉଛି।
ସଂସଦ ଭାରତବର୍ଷରେ ଅନୁଷ୍ଠିତ ହେଇଯାଇଛି। ଗୋଟେ ହରିଦ୍ୱାରରେ, ଉତ୍ତରାଖଣ୍ଡର ହରିଦ୍ୱାରରେ, ଗୋଟେ ଭାରତର ରାଜଧାନୀ ଦିଲ୍ଲୀରେ ଏବଂ ଆଉ ଗୋଟେ ଛତିଶଗଡ଼ର ରାଜଧାନୀ ରାୟପୁରରେ। ଏବଂ ଏଇ ତିନିଟି ଜାଗାରେ ସଂଖ୍ୟାଲଘୁମାନଙ୍କ ବିରୁଦ୍ଧରେ, ବିଶେଷ କରି ମୁସଲମାନମାନଙ୍କ ବିରୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକି ତାଙ୍କୁ ହତ୍ୟା କରିବା ପାଇଁ, ନରସଂହାର କରିବା ପାଇଁ ଯେଉଁ ଧର୍ମ ସଂସଦର ଯେଉଁ ମାନେ ତଥାକଥିତ ସାଧୁ ସନ୍ନ୍ୟାସୀ ମାନେ ଡାକରା ଦେଇଛନ୍ତି। ଏବଂ ତା ସହିତ ରାୟପୁରରେ ଏବଂ ହରିଦ୍ୱାରରେ ଖୋଲାଖୋଲି ଭାବରେ ଭାରତର ଯିଏ ସ୍ୱାଧୀନତା ସଂଗ୍ରାମର ମହାନାୟକ ଏବଂ ଭାରତର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ତାଙ୍କୁ ଗୋଟେ ଖଳନାୟକ ଭାବରେ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଇଛି। ଆଉ ଆ ପଛରେ ଆମେ ଭଲ ଭାବରେ ବୁଝୁଛୁ, ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ 1948 ଜାନୁଆରୀ 30ରେ, ସେଇ ଯୋଉ ସଂଗଠନ ଆରଏସ୍ଏସ୍ ଏବଂ ତାକୁ ଯିଏ ସମର୍ଥନ ଦେଉଥିବା ଯୋଉ ରାଜନୈତିକ ଦଳ, ଏ ଯିଏ କେନ୍ଦ୍ର ସରକାରରେ ଅଛି, ଏମାନେ ଉଭୟ ତା ସହିତ ଅଛନ୍ତି। ସେଇଥିପାଇଁ ଏପର୍ଯ୍ୟନ୍ତ ଏହି ସଂଗଠନମାନଙ୍କ ପକ୍ଷରୁ କୌଣସି ପ୍ରକାର ନିନ୍ଦା କରାଯାଇଥିବା, ଏହି ଘଟଣାକୁ ନିନ୍ଦା କରାଯାଇଥିବା ଆମେ କୌଣସି ଗଣମାଧ୍ୟମରେ ଦେଖିବାକୁ ପାଉନୁ। ଓଲଟା ତାକୁ ସମର୍ଥନ କରିକି ଅନେକ କଥା କୁହାଯାଉଛି। ଗାନ୍ଧୀ କେମିତି ରାଷ୍ଟ୍ରପିତା ହେଲେ, ସେ କଥା କୁହାଯାଉଛି। ଆମ ପାଇଁ ଗର୍ବର ବିଷୟ ଯେ ଓଡ଼ିଶାର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜର୍ମାନ ରେଡିଓରୁ ଗାନ୍ଧୀକି ରାଷ୍ଟ୍ରପିତା ହିସାବରେ ପ୍ରଥମ କରି କହିଥିଲେ ଏବଂ ସାରା ଦେଶ ତାଙ୍କୁ ରାଷ୍ଟ୍ରପିତା ହିସାବରେ ଗ୍ରହଣ କରୁଛି। ଗାନ୍ଧୀ ନିଜେ, ଗାନ୍ଧୀ ନଥିଲେ ବୋଧେ ଆମେ ଆଜି ଯୋଉ କଥା କହୁଛୁ ବା ସେମାନେ ଯୋଉ କଥା କହୁଛନ୍ତି, ସେ କଥା ଆମେ କହିପାରିନଥାନ୍ତେ। ଆଜି ଇଂରେଜ ମାନଙ୍କ ଘରେ ଆମେ ଗୋଲାମ ଥାନ୍ତୁ। ତେଣୁ ଯିଏ ଦେଶକୁ ସ୍ୱାଧୀନ କଲେ, ଯିଏ ଯୋଉ ଏ ଦେଶ ଯୋଉ ହିନ୍ଦୁ ମୁସଲମାନ ଏକତା ବଳରେ ଦେଶ ସ୍ୱାଧୀନ ହେଲା, ତାକୁ ଭାଙ୍ଗିଦେବା ପାଇଁ ଏବଂ ଗୋଟେ ହିନ୍ଦୁତ୍ୱବାଦୀ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।